ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାହିଁକି ନା ଏହି ହୋଲି ପରେ ପରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବା ପାଇଁ ଯାଉଅଛି, କାହିଁକି ନା ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। 11 ମାର୍ଚ୍ଚ 2026କୁ ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ବନ୍ଧୁଗଣ, ଏହି ବର୍ଷ 2026ଟି ସୂର୍ଯ୍ୟଙ୍କର ବର୍ଷ ଅଟେ। ଏହି ବର୍ଷ 11 ମାର୍ଚ୍ଚକୁ ଗୁରୁ, ଯିଏକି ଦେବତାମାନଙ୍କର ଗୁରୁ ଅଟନ୍ତି, ସେ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ କେବଳ ଏତିକି ନୁହଁ, ଜୁନ୍ ମାସ ଆରମ୍ଭରୁ, ଜୁନ୍ ମାସର ପହିଲାରୁ ହିଁ ଦୀର୍ଘ 12 ବର୍ଷ ପରେ ଗୁରୁ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ ଗୁରୁ ତାଙ୍କର ଉଚ୍ଚ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏହି ହୋଲି ପରେ ପରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଛି, କେଉଁ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି, ସେହି ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ମାର୍ଚ୍ଚ 11 ପରେ ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କୁ ଆମର ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଅଧିକ ଦାୟିତ୍ୱ ବହନ କରୁଥିବା ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଗୁରୁ ହେଉଛନ୍ତି ଧନର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ। ଆମର ଭାଗ୍ୟ କେତେ ଭଲ ଅଛି ତାହା ଆମର କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିକୁ ଗଣନା କରି ହିଁ ଜଣାପଡ଼ିଥାଏ। ଆମେ କେତେ ଦୟାଳୁ ଅଟନ୍ତି, କେତେ କ୍ଷମାଶୀଳ ଅଟନ୍ତି, ତାହା ମଧ୍ୟ ଗୁରୁଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଗୁରୁ ହେଉଛନ୍ତି ମାର୍ଗଦର୍ଶକ ଗ୍ରହ। ଆମ ମଧ୍ୟରେ କେତେ ଜ୍ଞାନ ଅଛି ତାହା ଗୁରୁଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ତେବେ ବନ୍ଧୁଗଣ, ଗୁରୁ ଆପଣଙ୍କ କୁଣ୍ଡଳୀରେ ନବମ ଭାବରେ ବକ୍ରିରୁ ମାର୍ଗୀ ହୋଇଯିବେ। ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ପିତାଙ୍କର ଭାବ ଏବଂ ଉଚ୍ଚ ଶିକ୍ଷାର ଭାବ। ତ ଗୁରୁ ହେଉଛନ୍ତି ଆପଣଙ୍କର ତୃତୀୟ ଆଉ ଷଷ୍ଠ ଭାବର ଅଧିପତି। ଯେତେବେଳେ ଷଷ୍ଠ ଭାବର ଅଧିପତି ନବମ ଭାବରେ ବକ୍ରି ହୋଇଯାଇଥିବେ, ତ ସେହି ସମୟରେ ଆପଣଙ୍କ ଜୀବନରେ ଶତ୍ରୁମାନଙ୍କର ବୃଦ୍ଧି ହୋଇଥିଲା। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବା ପାଇଁ ପଡ଼ୁଥିଲା। ଆପଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିଲା, ଶଙ୍କା ରହୁଥିଲା, ଆପଣ ଆଗକୁ ବଢ଼ିପାରୁନଥିଲେ। ଗୁରୁ ଆପଣଙ୍କର ନବମ ସ୍ଥାନରେ ଥିଲେ, କିନ୍ତୁ ଯେହେତୁ ଗୁରୁ ବକ୍ରି ଥିଲେ, ତେଣୁ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରୁନଥିଲେ। ଯଦି ଆପଣ କିଛି ଶୁଭ କାମ କରିବାକୁ ଚାହୁଁଥିଲେ, ତେବେ ଆପଣ ଅନେକ ଚିନ୍ତା କରୁଥିଲେ, କନଫ୍ୟୁଜ୍ ହୋଇଯାଉଥିଲେ। ଯଦି ଆପଣ କିଛି କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ, ତ ସେଥିରେ ମଧ୍ୟ ଆପଣଙ୍କ ଭିତରେ କନଫ୍ୟୁଜନ୍ ଆସୁଥିଲା। ସେହି କାମ ମଧ୍ୟ ଅନେକ ଦିନ ଧରି ପଡ଼ି ରହୁଥିଲା, ଆପଣଙ୍କର ଯୋଜନା ପୂରଣ ହୋଇପାରୁନଥିଲା। କିନ୍ତୁ ଆପଣ ଦେଖିବେ ଯେ ଏହା ମାର୍ଚ୍ଚ 11 ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ। ଯେତେବେଳେ ଗୁରୁ ଆପଣଙ୍କର ନବମ ଭାବରେ ମାର୍ଗୀ ହୋଇଯିବେ, ତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଭାଗ୍ୟ ବଳରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ। ଏହା ବ୍ୟତୀତ ଗୁରୁ ଯେତେବେଳେ ଆପଣଙ୍କର ଦଶମ ଭାବରେ ଉଚ୍ଚ ହୋଇଯିବେ, ସେତେବେଳେ ଆପଣଙ୍କୁ ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଜୁନ୍ 1 ତାରିଖକୁ ଗୁରୁ ଆପଣଙ୍କର ଦଶମ ଭାବକୁ ଗୋଚର କରିବେ ଏବଂ ଅକ୍ଟୋବର 2026 ପର୍ଯ୍ୟନ୍ତ ସେ ଆପଣଙ୍କର ଦଶମ ଭାବରେ ହିଁ ରହିବେ। ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଦଶମ ଭାବରେ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ତ ଯେମିତି ହିଁ ଗୁରୁ ଆପଣଙ୍କର ଦଶମ ଭାବକୁ ଆସିଯିବେ, ତ ସର୍ବପ୍ରଥମେ ଏହା ଆପଣଙ୍କର ପରିବେଶକୁ ବହୁତ ଭଲ ରଖିବ। ଯଦି ଆପଣ ଅନେକ ଦିନ ଧରି କ୍ୟାରିୟରକୁ ନେଇକରି କିଛି ବି ସ୍ୱପ୍ନ ଦେଖୁଥିଲେ, କିଛି ବି ଚେଷ୍ଟା ଆପଣ କରୁଥିଲେ, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଜୁନ୍ ଏବଂ ଅକ୍ଟୋବର ମଧ୍ୟରେ ଚାକିରି ମିଳିବାର ମଧ୍ୟ ବହୁତ ଭଲ ସମ୍ଭାବନା ରହୁଛି। ତ ଯେତେବେଳେ ଗୁରୁ ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ତ ସେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଏବଂ ଷଷ୍ଠ ଭାବ ଉପରେ ରହିବ। ତ ଜୁନ୍ ଏବଂ ଅକ୍ଟୋବର ମଧ୍ୟରେ ଯଦି ଆପଣ କିଛି ଋଣ ନେଇଥିଲେ, ସେହି ଋଣ ପରିଶୋଧ କରିବା ପାଇଁ ମଧ୍ୟ ଆପଣ ସକ୍ଷମ ହେବେ। କିମ୍ବା ଯଦି ଆପଣଙ୍କର କୌଣସି ପ୍ରତିଦ୍ୱନ୍ଦିତା ଅଛି, ଚିନ୍ତା ଆପଣଙ୍କୁ ଘେରି ରହିଛି, କିମ୍ବା ଆପଣ କୌଣସି ପ୍ରତିଦ୍ୱନ୍ଦିତାରେ ଫସି ରହିଛନ୍ତି, ତେବେ ଏହି ସମୟ ମଧ୍ୟରେ ସେଥିରୁ ଆପଣ ନିଶ୍ଚିନ୍ତ ରୂପରେ ମୁକୁଳି ଆସିବେ। ଗୁରୁ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ାଇବେ, ମ୍ୟାଚୁରିଟି ଲେବୁଲ ବଢ଼ାଇବେ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ବୁଦ୍ଧିମାନ ଭାବରେ କାମ କରିବେ। ଏହି ସମୟରେ ଯଦି ଆପଣ ବ୍ୟାଙ୍କିଂ ରିଲେଟେଡ୍ କିଛି ବି ଏକ୍ଜାମ୍ ଦେଉଛନ୍ତି, କୌଣସି ସରକାରୀ ପରୀକ୍ଷା ଦେଉଛନ୍ତି, ବିଶେଷ କରି ଶିକ୍ଷାଦାନ, ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ର କିମ୍ବା ସରକାରୀ ଶିକ୍ଷା ସହିତ ଜଡ଼ିତ କିଛି ବି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କର ଦଶମ ଭାବରେ ଗୁରୁ ଉଚ୍ଚସ୍ଥ ହେବା କାରଣରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହିବ। ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ଆପଣଙ୍କ ମାଙ୍କର ଭାବ। ତ 11 ମାର୍ଚ୍ଚ ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କୁ ଅନେକ ଦିଗରୁ ଖୁସି ପ୍ରାପ୍ତି ହେବ। ପରିବାର ତରଫରୁ କୌଣସି ନା କୌଣସି ଖୁସିର ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଅଛି। ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ପରିବାରର ଭାବ, କୁଟୁମ୍ବର ଭାବ ଏବଂ ଏହା ଯେହେତୁ ଚତୁର୍ଥ ଭାବ ମଧ୍ୟରେ ରହିଛି, ତେଣୁ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଯଦି ଏହି ସମୟରେ ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ଆପଣଙ୍କର ସନ୍ତାନ ଜନ୍ମ ହେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ଆପଣଙ୍କ ପରିବାର ପାଇଁ କିଛି ଲକ୍ଜରିୟସ୍ ଜିନିଷ କିଣିପାରନ୍ତି, କିଛି ବଡ଼ ଜିନିଷ କିଣାକିଣି କରିପାରନ୍ତି। ଏହି ସମୟରେ ଆପଣ କିଛି ପ୍ରପର୍ଟି ପାଇଁ ଡିଲ୍ କରିପାରନ୍ତି, କିଛି ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଗୁରୁ ହେଉଛନ୍ତି ଧନର କାରକ ଗ୍ରହ, ତେଣୁ ଏହି ସମୟରେ ଆପଣଙ୍କ ଧନରେ ବୃଦ୍ଧି ହେବ, ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ମାର୍ଚ୍ଚ 11 ପରେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ଏମିତି କରିପାରନ୍ତି ଯାହା ଆପଣଙ୍କୁ ଆଗକୁ ପ୍ରଶଂସିତ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅନେକ କିଛି ଆଚିଭମେଣ୍ଟ ପାଇପାରନ୍ତି। କିଛି ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଅନେକ ଦିନ ଧରି ଆପଣ ଯେଉଁ କଥା ଚିନ୍ତା କରୁଥିଲେ, ଯଦି ସେଥିରେ ଆପଣ ଆଗକୁ ବଢ଼ନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ ଏକ୍ସଟ୍ରା ଇନକମ୍ ବିଷୟରେ ମଧ୍ୟ କିଛି ଚିନ୍ତା କରିପାରନ୍ତି। ଯେହେତୁ ଗୁରୁ ହେଉଛନ୍ତି ଆପଣଙ୍କର ଷଷ୍ଠ ଭାବର ଅଧିପତି, ତେଣୁ ଏହି ସମୟରେ ଯଦି ଆପଣ କୌଣସି ବି କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, କୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତି, ତେବେ ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ତେବେ ମନେ ରଖନ୍ତୁ, 14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକିଏ ସତର୍କତାର ଆବଶ୍ୟକତା ରହୁଛି। ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ରହିବ ଆଉ ଆପଣଙ୍କର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରହିବ ନାହିଁ। ଏହି ସମୟରେ ଆପଣଙ୍କର କିଛି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କର ବନ୍ଧୁମାନଙ୍କର ସମର୍ଥନ ମଧ୍ୟ ମିଳିବ। ଆପଣ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ଲାଗି ରହୁଥିଲା, ଆପଣଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହେଉଥିଲା, ତାହେଲେ ସେଥିରେ ମଧ୍ୟ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ତେବେ ନିଶ୍ଚିନ୍ତ ଭାବରେ ଗୁରୁଙ୍କର ମାର୍ଗୀ ହେବା ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବା ପାଇଁ ପାଇବେ। ଆପଣଙ୍କର ସଫଳତାର ଶିଖରରେ ପହଞ୍ଚିବା ପାଇଁ ଆପଣଙ୍କୁ ଅବରୋଧ କରୁଥିବା ଅନେକ ଗୁଡ଼ିଏ ବାଧାବିଘ୍ନ ଗୁଡ଼ିକ ଦୂର ହୋଇଯିବ। ଆପଣ ନିଶ୍ଚିନ୍ତ ଭାବରେ ସଫଳତା ଆଡ଼କୁ ଗତି କରିବେ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ସକାଳ ସମୟରେ ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।